ଅଦ୍ଭୁତ, ଅଦ୍ୱିତୀୟ, ଅଲୌକିକ। ମହାକୁମ୍ଭରେ ବୁଡ଼ ପରେ ଏହାର ଭବ୍ୟତାକୁ ଦେଖି ବିମୋହିତ ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପରେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ କିଛି ଏମିତି ଥିଲା ଗୌତମ ଆଦାନୀଙ୍କ ପ୍ରତିକ୍ରିୟା, ଯେଉଁଠି ସେ କହିଛନ୍ତି, ଲାଗୁଛି ସତେ ଯେମିତି ଏଠାରେ ସାରା ବିଶ୍ୱର ଆସ୍ଥା, ସେବାଭାବ ଏବଂ ସଂସ୍କୃତି ମା ଗଙ୍ଗାଙ୍କ କୂଳରେ ସମାହିତ ହୋଇଯାଇଛି। ମହାକୁମ୍ଭର ଏହି ଭବ୍ୟତା ଓ ଦିବ୍ୟତାକୁ ସଜୀବ ରଖିଥିବା ସାଧୁସନ୍ଥ, କଳ୍ପବାସୀ, ପ୍ରଶାସନ, ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ପରିବାର ସହ ପ୍ରୟାଗରାଜରେ ପହଞ୍ଚିବା ପରେ ବେଶ୍ ଉତ୍ସାହିତ ଥିବା କହିଥିଲେ ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ।
मैंने भी ऐसा सोचा नहीं था, जो यहाँ आके जो अनुभव मिला है वो अवर्णनीय है। उत्तर प्रदेश का प्रशासन एंड खास करके पुलिस कर्मचारी, सफाईगण, जिस तरह से इतने करोड़ों की तादाद के अंदर लोग यहाँ आते हैं और जिस तरह से व्यवस्था रखी हुई है, ये मेरे हिसाब से मैनेजमेंट इंस्टीट्यूट और कॉरपोरेट हाउस के लिए भी एक रियली संशोधन का विषय है।
ଯେଉଁଠୁ ସିଧା ଯାଇଥିଲେ ଇସ୍କନ କ୍ୟାମ୍ପ ଆଉ ସାମିଲ ହୋଇଥିଲେ ମହାପ୍ରସାଦ ସେବାରେ। ଖୋଦ୍ ଇସ୍କନ ଦ୍ୱାରା ଚାଲିଥିବା ବିଶାଳ ରୋଷଶାଳାରେ ପହଞ୍ଚି ପାକ ପ୍ରକ୍ରିୟାରେ ସାମିଲ ହୋଇଥିଲେ ଆଦାନୀ। ଇଏ ସେହି ରନ୍ଧନଶାଳା, ଯେଉଁଠୁ ଲକ୍ଷାଧିକ ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଛି ପ୍ରସାଦ। ଏମିତି ଦୁଇଟି ମେଗା ପାକଶାଳା ରହିଥିବା ବେଳେ ପ୍ରାୟ 40ଟି ଷ୍ଟଲରେ ପ୍ରସାଦ ବଣ୍ଟନ କରାଯାଉଛି। ଏହି ବିଶାଳ ପାକଶାଳାରେ ପ୍ରସାଦ ପ୍ରସ୍ତୁତିରେ ଖାଲି ଯେ ସାମିଲ ହୋଇଥିଲେ ତା ନୁହେଁ, ନିଜ ହାତରେ ପ୍ରସାଦ ବଣ୍ଟନ କରିଥିଲେ ଗୌତମ ଆଦାନୀଙ୍କ ପରିବାର। ଇସ୍କନ ସହ ମିଶି ଆଦାନୀ ଗ୍ରୁପ ପକ୍ଷରୁ ଚାଲିଥିବା ଏହି ପାକଶାଳା ପ୍ରତିଦିନ ଲକ୍ଷାଧିକ ଲୋକଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରୁଛି। ଆଜି ସେହି ପ୍ରସାଦ ସେବନ କରିଥିଲେ ଗୌତମ ଆଦାନୀ ଓ ତାଙ୍କ ପରିବାର। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହାପ୍ରସାଦ ସେବା। ମହାପ୍ରସାଦ ବଣ୍ଟନ ପରେ ସ୍ୱତନ୍ତ୍ର ବୋଟ୍ରେ ତ୍ରିବେଣୀ ସଙ୍ଗମରେ ପହଞ୍ଚିଥିଲେ ପୁରା ଆଦାନୀ ପରିବାର। ପରମ୍ପରା ସହ କରିଥିଲେ ପୂଜାର୍ଚ୍ଚନା। ଗଙ୍ଗା ଆରତୀ ବେଳେ ଗୌତମ ଆଦାନୀଙ୍କ ସାଙ୍ଗରେ ଥିଲେ ପତ୍ନୀ ପ୍ରୀତି ଆଦାନୀ ଏବଂ ବଡ଼ ପୁଅ ତଥା ଆଦାନୀ ପୋର୍ଟ ଆଣ୍ଡ ଏକ୍ସାଇଜ୍ର ପରିଚାଳନା ନିର୍ଦ୍ଦେଶକ କରଣ ଆଦାନୀ ଓ ତାଙ୍କ ଧର୍ମପତ୍ନୀ। ମହାକୁମ୍ଭରେ ସାମିଲ ହେବାର ଅନୁଭୂତିକୁ ଅବର୍ଣ୍ଣନୀୟ ବୋଲି କହିଛନ୍ତି ଗୌତମ ଆଦାନୀ। ଏଭଳି ଭବ୍ୟ ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବିଶେଷ ଧନ୍ୟବାଦ ଦେଇଛନ୍ତି ସେ।
यहाँ की जो व्यवस्था और भव्यता जो बनाई हुई है, तो मैं सच्चे दिल से प्रधानमंत्री नरेंद्र मोदी जी और मुख्यमंत्री योगी जी, ये अपने सब भारतवासियों की तरफ से मैं उनको धन्यवाद दूंगा।
ତ୍ରିବେଣୀ ସଙ୍ଗମରେ ସ୍ନାନ ପୂର୍ବରୁ ଶୟନ ମୁଦ୍ରାରେ ଥିବା ହନୁମାନଙ୍କ ଦର୍ଶନ ଓ ପୂଜନ କରିଥିଲେ ଗୌତମ ଆଦାନୀ ଓ ତାଙ୍କ ପୁରା ପରିବାର। ଏଥିସହ ସ୍ନାନ ପରେ ବଡ଼ ହନୁମାନଙ୍କ ଦର୍ଶନ ବି କରିଥିଲେ। ଏହି ଅବସରରେ ଗୌତମ ଆଦାନୀ କହିଛନ୍ତି, ଉତ୍ତରପ୍ରଦେଶରେ ବ୍ୟାପକ ସୁଯୋଗ ଓ ସମ୍ଭାବନା ରହିଛି। ଏଠାରେ ଅଧିକରୁ ଅଧିକ ନିବେଶ ପାଇଁ ଆଦାନୀ ଗ୍ରୁପ ପ୍ରୟାସ କରିଆସୁଛି ବୋଲି କହିଛନ୍ତି ଗୌତମ ଆଦାନୀ।
जो ऐसा है कि उत्तर प्रदेश में जो अपॉर्चुनिटी है वो बहुत बहुत ज़्यादा है। इतनी 25-27 करोड़ की आबादी है और डेवलपमेंट की जिस दिशा में उत्तर प्रदेश सरकार काम कर रही है, उसमें अदानी ग्रुप का कंटिन्यूसली योगदान रहेगा। तो हम लोग कमिटेड है उत्तर प्रदेश में ज़्यादा से ज़्यादा इन्वेस्टमेंट करें।
ମହାକୁମ୍ଭରେ ଆଦାନୀ ଗ୍ରୁପ ଗୀତା ପ୍ରେସ୍ ସହ ମିଶି 1 କୋଟି ଆରତି ସଂଗ୍ରହଣ ବିତରଣ କାର୍ଯ୍ୟକ୍ରମ କରୁଛି। ଆରତି ସଂଗ୍ରହଣ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁମାନଙ୍କ ପାଇଁ ଧାର୍ମିକ ଏବଂ ଆଧ୍ୟାତ୍ମିକ ସାହିତ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।